ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆଜି ଏକ ଦୁଃଖର କାହାଣୀ ବିଷୟରେ ଜଣାଇବା ପାଇଁ ଚାହୁଁଛି। ଆଜି ଆମ ଗାଁରେ ଶୋକାକୁଳ ଅବସ୍ଥା। ଆମ ଗାଁର ଅକ୍ଷୟ କୁମାର ସାମଲ ନାମକ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ତାବଲା ବାହକ, ତା ସହିତ ସେ ଜଣେ ହୋମିଓପାଥି ଡକ୍ଟର ମଧ୍ୟ ଥିଲେ। ଏଲୋପାଥିରେ ମଧ୍ୟ ଚିକିତ୍ସା ବି କରନ୍ତି। ବଡ଼ ବଡ଼ ଡକ୍ଟର ଯେଉଁ ଜାଗାରେ ଫେଲ୍ ମାରନ୍ତି, ତାଙ୍କ ହାତ ବାଜିଲେ ରୋଗୀ ଆରୋଗ୍ୟ ଲାଭ କରେ। ଆଜି ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଭାଇଙ୍କର ସମସ୍ତ ଶେଷକୃତ୍ୟ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ଆଗେ ବାହାରିବା କଥା। ଏଗୁଡ଼ା ଅକାଳ ପୁଷ୍ପାଣ୍ଡବ ଏଗୁଡ଼ା।
ତାର ଯୋଗାଡ଼ କରିଛି ତ ଇଏ ହାଣ୍ଡି ଫାଣ୍ଡି ଭୋଗ ପାଣି ତ ହାତରେ ପକାଇ।
ହରି ବୋଲ। ଦେଖନ୍ତୁ, ଆମର ବଡ଼ ଭାଇ ଜଣେ ଆଜି ଅକ୍ଷୟ ସାମଲ ଜଣେ ବ୍ୟକ୍ତି, ତାଙ୍କ ପରିବାର ଆଜି ଶୋକାକୁଳ ଅବସ୍ଥା। ଭାଇଙ୍କର ଦେହ ଅସୁସ୍ଥ ଥିଲା, ଖାଲି ଥଣ୍ଡା କଫ ମାତ୍ର ହେଇଥିଲା। ମୁଁ ସକାଳେ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ଗୋଟେ ଚ୍ୟାନେଲରେ। ଦେଖନ୍ତୁ, ଭାଇ ତ ବର୍ତ୍ତମାନ ସେ ଜଣେ ହୋମିଓପାଥି ଡକ୍ଟର ଏବଂ ଏକ ତାବଲିଷ୍ଟ ଥିଲେ ମଧ୍ୟ। ଆଜି ଦେଖନ୍ତୁ।
ବାଉଁଶ ଫାଉଁଶ ଆଣିନା କି?
ଗଙ୍ଗା, ଗୁପ୍ତ ଗଙ୍ଗା। ଇଏ ବଢ଼ିଆ ଇଏ ଜାଗା ହଉଛି, ଇଏ ଗୁପ୍ତ ଗଙ୍ଗା ଆଉ।
ମୁଁ ସେ ବିଷୟରେ କିଛି ଜାଣିନି, ବୁଝିଲ।
ହଁ ବା, ହେଇଯିବ, କିଛି ନାହିଁ। ଦତ ଦତ ଦତ, ସିଧା କର, ପୁରା ସିଧା କର, ଆଉ ଶୁଆ ଶୁଇ ନାହିଁ। ଏଇ ଷ୍ଟିକର କଲେ ତ ସେ ହାତ କର।
ଯାଉନା ଯିଏ।
ନା, ପାଣି ଟିକେ ଦେଲୁ ବାବା। ଦେଲ ତମେ ଆସୁନ ଏପଟେ ଦଉନ।
ମୁଁ ଦେଲି।
ଦେଇଛ ତ?
ହଁ, ଦେଖ।
ପାଣି ଦେଇଛ? ହଁ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଦେଲୁ ନନା, ଦେଲା ବାବା, ଟିକେ ଦେଲୁ। ପାଣି ଟିକେ ଦଉ।
ତଳ ଧରିବା ଦରକାର ବା, ତଳ ଧରିବନି, ଜାଳ ନା, ତଳ ଜାଳ ବାଗ ନାହିଁ ତଳେ।
ଅଣ୍ଟା କେତୁ ଧର, ଅଣ୍ଟା କେତୁ ଧର।
ସିଧା ଶୋଇଦେବେ ନା। ହରି ବୋଲ।
ମଣିଷ ଜୀବନରେ କିଏ ବି କହିପାରିବ କାହାର କେତେବେଳେ ମୃତ୍ୟୁ ଆସିବ।
ପୁରା ମଝି ଧଇଲୁ, ହାତ ଏମିତି ଧର, ପୁରା ଏମିତି ଧର।
ହରି ବୋଲ।
ଭାଇକି ବର୍ତ୍ତମାନ ଏଠି ଶ୍ମଶାନରେ ଦେଖିବାକୁ ମିଳୁଛି। ଭାଇ ଆମର ପୁରୀ ଯାଇଥିଲେ। ପୁରୀରେ ତାଙ୍କୁ ମୁଁ ଫୋନ୍ କରିଥିଲି, ଭାଇ ତୁମେ କେଉଁଠି ଅଛ, ମୋତେ ମେଡ଼ିସିନ ଦରକାର, ଯେହେତୁ ପେଟ ଗ୍ୟାସ୍ ହିଁ ପ୍ରବଳ ମୁଣ୍ଡ ବୁଲାଉଥାଏ। କିନ୍ତୁ ଭାଇ ମୋତେ ମଜା ଥଟ୍ଟାରେ କହିଲେ, ଠିକ୍ ଅଛି, କ'ଣ କହୁଛୁ କହ, ମୁଁ ତୋ ପାଇଁ ମେଡ଼ିସିନ ନେବି କି ନା ଆଉ କ'ଣ ନେଇକି ଯିବି ଆଡ଼ୁ। କିନ୍ତୁ ଆସିବା ସମୟରେ ଦେଖନ୍ତୁ ଭାଇ ମେଡ଼ିସିନ କ'ଣ ଆଣିବେ, ନିଜେ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଶବଦାହ ହେଉଛି। ଅଗ୍ନି ସମ୍ପନ୍ନ, ଅଗ୍ନି ଆରମ୍ଭ ବର୍ତ୍ତମାନ ଯଦି କରାଯାଉଛି। ଏଠି ଗାଁର ସବୁ ମୁରବୀ ତୁଲ୍ୟ। ଶବଦାହ ଶେଷକୃତ ସମ୍ପନ୍ନ ହେଇଛି ବର୍ତ୍ତମାନ।
ସେ କ୍ରିୟା କରିବ ଜଇଁ।
ହଁ, ତା।